ବୁରୁଜୁଗୁଡା ଗ୍ରାମର ଜାନି ଜମି ଉପରେ ଉଠିଲା ପ୍ରଶ୍ନ। କାରଖାନା କେମିତି ହାତେଇଛି ଆଦିବାସୀଙ୍କ ଜାନି ଜମି ଓ ପୂଜା ସ୍ଥଳକୁ? ଇମ୍ଫା କାରଖାନା ଗେଟ୍ ଆଗରେ ବୁରୁଜୁଗୁଡା ଗ୍ରାମର ଜାନି ଜମିକୁ ନେଇ ଗତକାଲି ଅର୍ଥାତ୍ ଫେବୃଆରୀ 7 ତାରିଖ ଦିନ କିଛି ଯୁବକ ଗେଟ୍ ଆଗରେ ହଲ୍ଲାବୁଲ୍ଲା କରିଥିବା ଜଣାପଡ଼ିଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଇମ୍ଫା କାରଖାନା ଗେଟ୍ ଆଗରେ ଗତକାଲି ବୁରୁଜୁଗୁଡା ଗ୍ରାମର କିଛି ଶିକ୍ଷିତ ଯୁବକମାନେ ହଲ୍ଲାବୁଲା କରିଥିବାରୁ କାରଖାନାର ଡିଜିଏମ୍ ଯୁବକମାନଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡକାଇ ତାଙ୍କୁ ନାନା କଥା କହି ତାଙ୍କ ଆୱାଜକୁ ଦବାଇ ଦେବାକୁ ଚେଷ୍ଟା କରୁଥିବା ମଧ୍ୟ ଶୁଣିବାକୁ ମିଳିଛି। ଶିକ୍ଷିତ ଯୁବକମାନେ ହୋଇଥିବାରୁ ଇମ୍ଫା ଅଧିକାରୀଙ୍କ ଦବଦବା ଆଗରେ ମୁଣ୍ଡ ନୁଆଇ ନଥିଲେ ଯୁବକମାନେ ଏବଂ ତାଙ୍କ ସହ ଜବାବ ସୁଆଲ କରିଥିବାର ମଧ୍ୟ ସେହି ଯୁବକମାନଙ୍କ ଠାରୁ ଶୁଣିବାକୁ ମିଳିଛି। ଅଧିକାରୀଙ୍କୁ ସେଠାରେ ଯୁବକମାନେ ପ୍ରଶ୍ନ କରିଥିଲେ, ବୁରୁଜୁଗୁଡା ଗ୍ରାମର ଜାନି ଜମିକୁ କେମିତି ନେଇଛନ୍ତି ଏବଂ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି? ଯେଉଁମାନେ ବର୍ତ୍ତମାନ ଶ୍ରମିକ ଭାବେ କାର୍ଯ୍ୟରତ ଅଛନ୍ତି ସେମାନେ କୁଲି ମଜୁରିଆରୁ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ କେତେ ଜଣ ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିବାରୁ ସୂଚନା ମିଳିଛି। ଯେତେବେଳେ ଜାନି ଜମିକୁ କାରଖାନା ହାତେଇଛି ତାର ପ୍ରକୃତ କଥା କ'ଣ ରହିଛି ଆଗକୁ ଜାଣିବା। ଆଦିବାସୀଙ୍କ ପୂଜାସ୍ଥଳ ଓ ତାଙ୍କ ଭଗବାନଙ୍କ ସ୍ଥଳକୁ କୌଣସି ପ୍ରକାରେ କେହି ନେବା କଥା ନୁହେଁ, କିନ୍ତୁ ଇମ୍ଫା କିଭଳି ହାତେଇଛି ତାର ସ୍ପଷ୍ଟ ଚିତ୍ର ମଧ୍ୟ ଆଗକୁ ଜଣାପଡ଼ିବ। ନିୟମଗିରି ଡଙ୍ଗରିଆଙ୍କ ପୂଜାସ୍ଥଳ ଓ ତାଙ୍କ ଆରାଧ୍ୟ ଦେବତା ସ୍ଥାନ ହୋଇଥିବାରୁ ଅନେକ ଚେଷ୍ଟା ପରେ ମଧ୍ୟ ବେଦାନ୍ତ ହାତେଇ ପାରିନାହିଁ କିମ୍ବା ସରକାର ମଧ୍ୟ ଆଦିବାସୀଙ୍କ ଦେବାଦେବୀ ଜମିକୁ ବେଦାନ୍ତ ହାତକୁ ଟେକି ଦେଇନାହାନ୍ତି। ହେଲେ ବୁରୁଜୁଗୁଡା ଗ୍ରାମର ଦେବାଦେବୀଙ୍କ ଜମିକୁ କେମିତି ହାତେଇଛି ଇମ୍ଫା କାରଖାନା, ଏହାର ପ୍ରକୃତ କଥା କ'ଣ ରହିଛି ତାହା ଆଗକୁ ସ୍ପଷ୍ଟ ଭାବେ ଜାଣିବାକୁ ପାଇବା। ଏ ସମ୍ପର୍କରେ ଇମ୍ଫା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଡିଜିଏମ୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିଲେ ପ୍ରକାଶ କରିବୁ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଖବର ଉପରେ ଆପଣଙ୍କର କିଛି ମତାମତ କିମ୍ବା ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍ ନମ୍ବର 7978372557କୁ ଯୋଗାଯୋଗ କରନ୍ତୁ। କୌଣସି ଖବର ପ୍ରକାଶ ନିମନ୍ତେ ଫଟୋ କିମ୍ବା ଭିଡ଼ିଓ ପଠାଇବାକୁ ଚାହୁଁଥିଲେ ଏହି ନମ୍ବର ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।